ନାଁଟା କହିଲେ?
ମୋ ନାଁ ହେଉଛି ମୁକ୍ତିକାନ୍ତ ଘଡ଼େଇ।
କଣ ଅଛନ୍ତି ଏରତାଳ ସମବାୟ ସମିତି?
ସମବାୟ ସମିତିର ମୁଁ କିଛି ନାହିଁ, ମୁଁ ଜଣେ ଚାଷୀ।
କଣ କହିବେ, ଆଜି କଣ ପାଇଁ ଧାରଣାରେ ବସିଛନ୍ତି?
ଆଜି ଧାରଣାରେ ବସିଛୁ, ଆମର ଯୋଉ ସାରା ଓଡ଼ିଶାର ଯୋଉ ସରକାର ଅଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ କଟନୀ ଛଟନୀ ନାହିଁ, ଠିକ ଭାବରେ ଧାନ ଦେବ, 2300 ଟଙ୍କା ସୋସାଇଟିରୁ ପାଇବ, 1500 ଆମେ 800 ଟଙ୍କା ଦେବୁ। ତେଣୁ ସେଇ ଅନୁସାରେ ଆମେ ଚାଷୀ ଯୋଉ ବନ୍ୟା ବାତ୍ୟା, ଯୋଉ ଇଏ ଯୋଉ ଦାନା ବାତ୍ୟା, କେତେ କୋସିସ କରିଛୁ, କେତେ କସରତ କରିକି ଚାଷୀ ଭାଇମାନେ କାଦ ପାଣିର ଇଏ ହେଇକି ଆମେ ଧାନ ଦୁଟି ଭଲ ଭାବରେ ସଂଗ୍ରହ କରିକି ସୋସାଇଟିରୁ ଆଣି ପହଞ୍ଚାଇଲା ବେଳକୁ ସୋସାଇଟି କ'ଣ କହୁଛି, ମିଲର ଯୋଉ ଆସିଛନ୍ତି ଆମର ଯୋଉ ଟେକଅପ୍ ହେଇଛି, ଯୋଉ ଦୁଇଟି ମିଲର ଦୁର୍ଗା ଆଉ ସିମ୍ବଲ, ସେମାନେ ମିଲରଙ୍କୁ ଡାକିଲେ, ଡାକିକି ବସିକି ତାଙ୍କ ବୋର୍ଡ ତାଙ୍କର କ'ଣ ଆଲୋଚନା କଲେ, କିଏ କହୁଛି 8 କିଲୋ, କିଏ କହୁଛି 10 କିଲୋ କାଟିମୁ, ସେ ବାବଦରେ ଆମକୁ କିଛି ଜଣା ନାହିଁ କି ଆମ ଚାଷୀ ଭାଇମାନେ ଆମେ କିଛି ଜାଣିପାରିଲୁନି। ଅଦ୍ୟାବଧି ଆମର ଟୋକନ ବର୍ତ୍ତମାନ ଆମର ଥିଲା 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ଟୋକନ କଟିବା ଅବସ୍ଥାରେ ହେଲାଣି। ତେଣୁ ଚାଷୀ ଭାଇମାନେ ଆମେ କେମିତି ଧାନ ଦେବୁ ବା ଆମେ କେମିତି ବଞ୍ଚିବୁ?
ଏରତାଳ ମଣ୍ଡିରୁ ଧାନ ଉଠିଲାଣି?
ଏରତାଳ ମଣ୍ଡିରୁ ଧାନ ଏପର୍ଯ୍ୟନ୍ତ ଉଠିନାହିଁ।
ବର୍ତ୍ତମାନ ସମବାୟ ସମିତି ଭିତରେ ଟନ୍ ଟନ୍ ଧାନ ପଡିଛି।
ଟନ୍ ଟନ୍ ଧାନ ପଡ଼ିଛି।
ଯଦି ବର୍ଷା ହୁଏ ଧାନ ଗୁଡାକ ନଷ୍ଟ ହବାର ସମ୍ଭାବନା ଅଛି?
ନଷ୍ଟ ହବ, ନଷ୍ଟ ହବ।
ସରକାର ସେପଟେ କହିଛନ୍ତି କାଟିଂ କଟାଯିବନି, ଏଫଏକ୍ୟୁ ମାନରେ ଧାନ ନେବେ।
ନେବେ।
କିନ୍ତୁ ମିଲର ମାନେ କାହିଁକି କାଟିବା ପାଇଁ କହୁଛନ୍ତି?
ମିଲର ମାନେ ତାଙ୍କ ମନମୁଖୀ, ସେ ତ ଏଇ ଯୋଉ 30 ବର୍ଷ ଭିତରେ ସେଇଭଳି ସିଷ୍ଟମ ଚାଲିଛି। ଯୋଉ ସରକାର ଥିଲେ ସେ ତ ସିଷ୍ଟମର ବର୍ତ୍ତମାନ 10 କିଲୋ 5 କିଲୋ ସୋସାଇଟି ମାଧ୍ୟମରେ ତାଙ୍କର ବସି ଆଲୋଚନା କରି କାଟିଛନ୍ତି। ସେଇ ଜିନିଷଟା ବର୍ତ୍ତମାନ ଯେତେବେଳେ ସରକାର କହିଲା ଯେ କାଟିନି ଛାଟିନି ନାହିଁ, ତେଣୁ ସେମାନେ ବର୍ତ୍ତମାନ ଏଇ କଥା କହୁଛନ୍ତି ଯେ ଆମେ ନବୁନି ଧାନ। ଆମେ ଆଜ୍ଞା ଦେଖନ୍ତୁ, ଅଦ୍ୟାବଧି ସରକାରକୁ ଦଉଛନ୍ତି 65 କିଲୋ ଚାଉଳ, ମୁଁ ଆଜି କମିଟମେଣ୍ଟ କରୁଛି। ତେଣୁ ଏ ମିଲର ମାନେ ଏସବୁ ବନ୍ଦ ଅବସ୍ଥା ସୋସାଇଟି ସହିତ ତାର କ'ଣ ସମ୍ପର୍କ ଅଛି କି ଆମେ ଜାଣିପାରୁନୁ।
70।